ନମସ୍କାର, welcome to my channel Kitchen Queen. ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ହି ସୁନ୍ଦର ଡିଶ୍, ଯେଉଁଟାକି ବହୁତ ଟେଷ୍ଟି, ଲୁଣି ଶୁଖୁଆର ମସଲା। ଦେଖନ୍ତୁ, ଏଇ ଡିଶ୍ଟି କେତେ ସୁନ୍ଦର ଦେଖାଯାଉଛି। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ ସବୁ ଦରକାର ହେଉଛି। ମୁଁ ଏଠି 2ଟା ଲୁଣି ଶୁଖୁଆ ନେଇଛି, ଅଳ୍ପ କିଛି ସୋରିଷ, ଜିରା, କିଛି ରସୁଣ ଏବଂ ଲଙ୍କା ନେଇଛି।
ମୁଁ ଏବେ ଭଲ ଭାବେ କାଟି ନେବି ଏବଂ ସଫା ମଧ୍ୟ କରିଦେବି। ଏବେ ମୁଁ ଶୁଖୁଆଟିକୁ କାଟି ନେଇକି ତାକୁ ଧୋଇ ଦେଇଛି ଏବଂ ଏଥିରେ ମୁଁ କିଛି ଏବେ ହଳଦୀ ଆଡ଼୍ କରିବି। ମନେ ରଖନ୍ତୁ, ଏଥିରେ ଆପଣ ଲୁଣ କେବେ ବି ଆଡ଼୍ କରିବେନି, ଯେହେତୁ ଏଇଟା ଲୁଣି ଶୁଖୁଆ। ଏବେ ମୁଁ ଆକୁ ଭଲ ଭାବେ ମିଶାଇ ନେଉଛି ହଳଦୀ ଏବଂ ଚାଲନ୍ତୁ ଏବେ ଆମେ ଆକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ପକାଇ ନେଇଛି। ତେଲ ବି ମୋର ଗରମ ହେଇଗଲାଣି। ତ ଆମେ ଏବେ ଏଥିରେ ଶୁଖୁଆକୁ ପକାଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ହିଁ ରଖିବେ।
ଫ୍ରାଏ ହେବା ଭିତରେ ଚାଲନ୍ତୁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା।
ମସଲାଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପେଷ୍ଟ ନେଇ ଆମେ ଏବେ ତରକାରୀ ବନେଇବା। ଶୁଖୁଆର ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତ ଏବେ ଆମେ ଆକୁ ଓଲଟେଇ ନେବା। ଦେଖନ୍ତୁ, ଏବେ ଶୁଖୁଆଟି ଆମର କମ୍ପ୍ଲିଟଲି ଭାଜି ହେଇଯାଇଛି। ଆକୁ ଏବେ ଗୋଟେ ଜାଗାକୁ ଏବେ ବାହାର କରିନେବା। ଏବେ ଆମେ ପୁଣି କିଛି ଏଥିରେ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ଗରମ ହେଲା ପରେ ଆମେ ବଟା ହୋଇ ରହିଥିବା ମସଲାକୁ ଏଥିରେ ଆଡ଼୍ କରି ନେବା। ସେଥିରେ ମୁଁ ଟିକେ ପାଣି ଦେଇକି ଆଡ଼୍ କରିନେଲି। ଦେଖନ୍ତୁ, ମସଲା ଆମର ଟିକେ ଏବେ ଫୁଟି ଆସିଲାଣି। ଏଥିରେ ମୁଁ ଗୋଟେ ଟମାଟରକୁ କାଟିକି ରଖିଛି, ଆକୁ ମୁଁ ଏଥିରେ ଆଡ଼୍ କରିଦେବି। ତା ସହିତ ମୁଁ ଟିକେ ହଳଦୀ ବି ପକାଇ ନେବି। ଏବଂ ଆପଣ ଯଦି ମସଲାରେ ଲୁଣ ଚାହୁଁଛନ୍ତି, ଦେନ୍ ଅଳ୍ପ ଲୁଣ ୟୁଜ୍ କରିବେ, ଜଷ୍ଟ ଅଳ୍ପ, କାହିଁକିନା ଶୁଖୁଆରେ ଆମର ଏଇଟା ଲୁଣି ଶୁଖୁଆ ୟୁଜ୍ କରୁଛନ୍ତି। ଦେନ୍ ଆମେ ଏବେ ୟାକୁ ମିଶାଇ ନେବା ଏବଂ ଟମାଟୋ ମିଶିବା ଯାଏଁ ଆମେ ୟାକୁ ହେବାକୁ ଦେବା। ମସଲାରେ ଏବେ ଟମାଟରଟି ଭଲ ଭାବେ ମିଶି ଯାଇଛି। ଏଥିରେ ଆମେ ଶୁଖୁଆକୁ ଏବେ ଆଡ଼୍ କରିନେବା ଏବଂ ମସଲା ସହିତ ଆକୁ ଭଲସେ ଲଟପଟ କରିକି ମିଶାଇଦେବା। ମସଲା ଡ୍ରାଏ ହେବା ଯାଏଁ ଆକୁ ଏମିତି ଭାଜିବା। ଦେଖନ୍ତୁ, ଏବେ ଆମର ଏଇଠି ମସଲାର ପାଣି ମରି ଆସିଲାଣି। ଏବେ ଆମେ ଶୁଖୁଆ ଗୁଡ଼ିକୁ ଟିକେ ଉଲଟେଇ ନେବା ଏବଂ ଏଇ ଡିଶ୍ଟି କଲାବେଳେ ସବୁବେଳେ ମନେ ରଖିବେ, ଆପଣ ଲୋ ଫ୍ଲେମ୍ରେ ହିଁ କରିବେ। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ। ଏବେ ଏଥିରୁ ପୁଣି ଆହୁରି ଆମେ ୟାକୁ ଡ୍ରାଏ ଭାବରେ ଭାଜି ନେବା, ଯେମିତି ମସଲାଟି ପୁରା ଶୁଖା ହେଇଯିବ। ତେବେ ଦେଖନ୍ତୁ, ଏବେ ମସଲାଟି ଆମର ପୁରା ଶୁଖିଗଲାଣି ଏବଂ ଶୁଖୁଆ ଗୁଡ଼ିକ ମଧ୍ୟ ପୁରା ଭାଜି ହେଇଗଲାଣି, ଅଏଲ୍ ସେପାରେଟ୍ ହେଇଗଲାଣି। ତେଣୁ ଏଇଟା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଆକୁ ଏବେ ଆମେ ସର୍ଭ କରିନେବା।
ଦେଖିନିଅନ୍ତୁ, ଲୁଣି ଶୁଖୁଆ ମସଲା ମୋର ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ପଖାଳ ସହିତ ଆକୁ ଏନ୍ଜୟ କରନ୍ତୁ। ତେବେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ସ ପାଇଁ ଆପଣ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ସୋ that ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଅଟୋମେଟିକାଲି ପହଞ୍ଚିଯିବ। Thanks for watching.